ଦୁବାଇ ଯିବେ ମିଶନ ଶକ୍ତି ମହିଳା, ସାକାର ହେବ ବିଦେଶ ଯିବା ସ୍ୱପ୍ନ। ଦୁବାଇ ଯିବେ ମିଶନ ଶକ୍ତି ମହିଳା ଜ୍ୟୋତିରେଖା ଚେଟ୍ଟି। କୋରାପୁଟ ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ ଜ୍ୟୋତିରେଖାଙ୍କୁ ବିମାନ ଯୋଗେ ଦୁବାଇ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଟିକେଟ୍ ଦେଇଛନ୍ତି। ଆସନ୍ତା ମେ 15 ତାରିଖରେ ଭୁବନେଶ୍ୱରରୁ ଦୁବାଇ ବିମାନ ଯାତ୍ରା ଆରମ୍ଭ ହେଉଛି। ଆଉ ଏହି ଯାତ୍ରାରେ ଦୁବାଇ ଯିବେ ଜ୍ୟୋତି। ଏଥିପାଇଁ ସେ ବେଶ୍ ଉତ୍ସାହିତ ବି ଅଛନ୍ତି। ମିଶନ ଶକ୍ତି ସଶକ୍ତିକରଣରେ ସେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ଏହି ସୁଯୋଗ ମିଳିଛି। ଆଉ ଏଥିପାଇଁ ସେ ବେଶ୍ ଉତ୍ସାହିତ ବି ଅଛନ୍ତି। ସେ କହିଛନ୍ତି, ମିଶନ ଶକ୍ତି ଦ୍ୱାରା ତାଙ୍କ ଜୀବନ ବହୁତ ଆଗକୁ ଯାଇଛି।
ମାନେ ମୁଁ ବହୁତ ଉତ୍ସାହ ସାର୍, ବିଶ୍ୱାସ ଲାଗୁନାହିଁ କି ମାନେ ସ୍ୱପ୍ନରେ ମଧ୍ୟ ମାନେ ଭାବିନଥିଲି କେବେ ମୁଁ ଦୁବାଇ ଯିବି ବୋଲିକି। ଯେହେତୁ ମୁଁ ଗୋଟେ କୋରାପୁଟ ଜିଲ୍ଲା, ତ କୋରାପୁଟ ଜିଲ୍ଲା ଡୁମୁରିପୁଟ ଗୋଟେ ଛୋଟ ଅଞ୍ଚଳର ମାନେ ଗୃହିଣୀ ଗୋଟେ। ମୁଁ ବହୁତ ଛୋଟ ବୟସରେ ମୋର ବାହାଘର ହେଇଥିଲା। ମୁଁ ମାନେ ଘର ସଂସାର ନେଇକି ଚଳୁଥିଲି। କିନ୍ତୁ ଏସ୍ଏଚ୍ଜିରେ ମିଶିଲା ପରଠୁ, ଏସ୍ଏଚ୍ଜି ମା ହେବା ପରଠୁ ମୋର ମାନେ ଜିଲ୍ଲାରେ ବହୁତ ଗୁଡ଼ିଏ ଏସ୍ଏଚ୍ଜି ମା ଅଛନ୍ତି। ପ୍ରଥମେ ତ ଏସ୍ଏଚ୍ଜିରେ କିଏ ମିଶିବାକୁ ରାଜି ହେଉନଥିଲେ।
କୋରାପୁଟ ଜିଲ୍ଲାର ଜ୍ୟୋତି 2002ରେ ସଦର ବ୍ଲକ ପଦ୍ମପୁର ପଞ୍ଚାୟତ ହାଟପଦାରେ 10 ଜଣ ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ନିଜେ ସଫଳ ହେବା ପରେ ନିଜ ପଞ୍ଚାୟତର 21ଟି ୱାର୍ଡରେ ପ୍ରାୟ 250 ସ୍ୱୟଂ ସହାୟକ ଦଳ ଗଠନ କରି 3000ରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଏହାସହ ବିଭିନ୍ନ ସରକାରୀ ଯୋଜନାର ଠିକ୍ ରୂପାନ୍ତରୀକରଣ ପାଇଁ ସେ ମହିଳାଙ୍କୁ ସଚେତନ କରାଇ ଆସୁଛନ୍ତି। ମିଶନ ଶକ୍ତି ଦ୍ୱାରା ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି କହିଛନ୍ତି ଜ୍ୟୋତି।
ଆଗ ଆମେ ମାନେ ପଇସା ପତ୍ର ତ ଛାଡ଼ନ୍ତୁ, ରୋଜଗାର ତ ଆମର ନାହିଁ, ଯାହା ହେଲେ ଆମ ସ୍ୱାମୀ ମାନେ ହାତ ପତଉଥିଲୁ, ମାଗୁଥିଲୁ କି ଖର୍ଚ୍ଚ ବାର୍ଚ୍ଚ କରୁଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଆମେ ନିଜେ ରୋଜଗାର କରିକି ବର୍ତ୍ତମାନ ଆମର କ୍ୟାଣ୍ଟିନ୍ ବି ଚାଲିଛି ଡୁମୁରିପୁଟରେ, ଆମର ମିଶନ କ୍ୟାଣ୍ଟିନ୍ ଗୋଟେ ଚାଲିଛି ସାର୍। ସେ ମାଧ୍ୟମରେ PDS kerosene ଦେଉଥିଲୁ, ଚାଉଳ ବାଣ୍ଟୁଥିଲୁ, ସେ ଯାକ ମଧ୍ୟ ତାପରେ MDM କରୁଥିଲୁ। ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ମଧ୍ୟ ଫ୍ରି କିଚେନ୍ ଯେଉଁ ଆମର ଦିଆହେଲା, ଫ୍ରି କିଚେନ୍ରେ ମଧ୍ୟ ଆମେ କାମ କରିଛୁ।
ମେ 15ରେ ଜ୍ୟୋତି 2 ଦିନ ପାଇଁ ଦୁବାଇ ଗସ୍ତରେ ଯିବେ। ଆଉ ସେଠାରେ ଯେଉଁ ଶିକ୍ଷା ପାଇବେ ତାହା କାମରେ ଲଗାଇବାକୁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।